ଜମି ବଦଳରେ ରେଲୱେରେ ଚାକିରି ଦୁର୍ନୀତି ମାମଲାରେ ବଢ଼ିଛି ଲାଲୁ ପରିବାରର ଅଡୁଆ। ଏହି ମାମଲାରେ ଆରଜେଡି ପ୍ରମୁଖ ଏବଂ ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବ, ବିହାର ଡେପୁଟି ସିଏମ୍ ତେଜସ୍ୱୀ ଯାଦବ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ରାବିଡ଼ି ଦେବୀ କିଛି ଦିନ ଧରି ଜେରାର ସମ୍ମୁଖୀନ ହେଉଛନ୍ତି। ଆଜି ଲାଲୁ ପରିବାର ତିନି ଜଣଙ୍କ ବିରୋଧରେ ସିବିଆଇ ଚାର୍ଜସିଟ ଦାଖଲ କରିଛି। ସିବିଆଇ ତେଜସ୍ୱୀ ଯାଦବ, ଲାଲୁ ଯାଦବ ଏବଂ ରାବିଡ଼ି ଦେବୀଙ୍କ ବିରୋଧରେ ଚାର୍ଜସିଟ ଦାଖଲ କରିଛି। ଦିଲ୍ଲୀର ରାଉଜ ଆଭେନ୍ୟୁ କୋର୍ଟରେ ସିବିଆଇ ଚାର୍ଜସିଟ ଦାଖଲ କରିଛି। ସିବିଆଇ ପକ୍ଷରୁ ଦାଖଲ କରାଯାଇଥିବା ଚାର୍ଜସିଟ ଉପରେ ଶୁଣାଣି କେବେ ହେବ, ତାର କୌଣସି ତାରିଖ ସ୍ଥିର କରାଯାଇ ନାହିଁ। ପୂର୍ବରୁ ଏହି ମାମଲାର ଶୁଣାଣି ଜୁଲାଇ 12ରେ ହେବ ବୋଲି ତାଲିକାଭୁକ୍ତ କରାଯାଇଥିଲା। ରାବିଡ଼ି ଦେବୀ, ଲାଲୁ ଯାଦବ, ତେଜସ୍ୱୀ ଯାଦବଙ୍କ ସମେତ 17 ଜଣଙ୍କ ବିରୋଧରେ ଏ ଯାଏଁ ଚାର୍ଜସିଟ ଦାଖଲ କରାଯାଇଛି। ଆଗକୁ ସ୍ଥିତି କ'ଣ ହେଉଛି? କାରଣ ଜମି ବଦଳରେ ରେଲୱେରେ ଚାକିରି ପାଇଁ ଯେଉଁ ଦୁର୍ନୀତି ମାମଲା ରହିଛି, ଯାହାର ତଦନ୍ତ ଜାରି ରହିଛି, ଯାହାକୁ ଆଧାର କରି ଏବେ ବର୍ତ୍ତମାନ ସିବିଆଇ ଏ ଚାର୍ଜସିଟ ଦାଖଲ କରିଛି। ଲାଲୁ ଯାଦବ ଯେତେବେଳେ 2004ରୁ 2009ରେ କେନ୍ଦ୍ରରେ ରେଳମନ୍ତ୍ରୀ ଥିଲେ, ସେତେବେଳେ ଏ ଅଭିଯୋଗ ହୋଇଥିଲା ଏବଂ ଯାହାକୁ ଆଧାର କରି ବର୍ତ୍ତମାନ ଏଭଳି ଏକ କାର୍ଯ୍ୟାନୁଷ୍ଠାନ ନେବାକୁ ସିବିଆଇ ଚାର୍ଜସିଟ ଦାଖଲ କରିଛି। 14 ବର୍ଷ ପୁରୁଣା ଏ ଘଟଣା ରହିଛି, ଯେତେବେଳେ ୟୁପିଏ ସରକାର ଥିଲା କେନ୍ଦ୍ରରେ ଏବଂ ଲାଲୁ ୟୁପିଏ ସରକାରର ରେଳମନ୍ତ୍ରୀ ଥିଲେ। ଜମି ବଦଳରେ ରେଲୱେରେ ଚାକିରି ଦେବା ପାଇଁ ଏ ଲାଲୁ ପ୍ରସାଦ ଯାଦବ ଏସବୁ ଏ ଦୁର୍ନୀତିରେ ଥିଲେ ଏବଂ ଏ ଜମି ବଦଳରେ ଚାକିରି ଦୁର୍ନୀତି ମାମଲାରେ ବର୍ତ୍ତମାନ ଏ ପରିବାର ଉପରେ କାର୍ଯ୍ୟାନୁଷ୍ଠାନ ହେବାକୁ ଯାଉଛି। ପୂର୍ବରୁ ସିବିଆଇ ପରିବାର ସଦସ୍ୟ ଯେଉଁମାନେ ରହିଛନ୍ତି, ତାଙ୍କୁ ପଚରାଉଚରା କରିଛି। ରାବିଡ଼ି ଦେବୀଙ୍କୁ ଅନେକ ସମୟରେ ପଚରାଉଚରା କରାଯାଇଛି। ଲାଲୁ ଯାଦବ ମଧ୍ୟ ଜେରାର ସମ୍ମୁଖୀନ ହୋଇଛନ୍ତି ଏବଂ ଇଏ ଗୋଟେ ବଡ଼ ଦୁର୍ନୀତି ଏବଂ ସିବିଆଇ ତଦନ୍ତ ଆରମ୍ଭ ହେବା ପରେ, 14 ବର୍ଷ ତଳର ଏ ଯେଉଁ ଦୁର୍ନୀତି ରହିଥିଲା, ସିବିଆଇ ତଦନ୍ତ ଆରମ୍ଭ ହେବା ପରେ ସିବିଆଇ ବର୍ତ୍ତମାନ ଏ ଚାର୍ଜସିଟ ଦାଖଲ କରିଛି ଏବଂ ଅପେକ୍ଷା ରହିଛି ଯେ ସିବିଆଇ କ'ଣ ଆଗକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି।